ଆପଣଙ୍କ ଅଞ୍ଚଳରେ ଦୁଇ ଦୁଇ ଜଣଙ୍କୁ ମନ୍ତ୍ରୀ ପଦ ମିଳିଗଲା ବଲାଙ୍ଗୀରରେ, ସେଥିପାଇଁ ହୁଏତ ଆପଣ ରହିଗଲେ।
ସେମିତି କିଛି ମୋର ମନରେ ନାହିଁ। ମୁଁ ତ ଚାହୁଁଛି, କାହିଁକି ବଲାଙ୍ଗୀର ଜିଲ୍ଲା ସବୁଠୁ ବେଶୀ ବଡ଼ ଉପଲବ୍ଧି ଦେଇଛି। ବଲାଙ୍ଗୀର ଜିଲ୍ଲା ଲୋକସଭାରୁ ଆମେ ପାଞ୍ଚ ପାଞ୍ଚ ବିଧାୟକ ଜିତିକିରି ଆସିଛୁ। ଆଉ ସବୁଠୁ ବଡ଼ କଥା, ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ସେଠି ପରାସ୍ତ କରିଛୁ। ଖୁସିର କଥା, ବଲାଙ୍ଗୀରକୁ ଓଡ଼ିଶାର ନେତୃତ୍ୱ ବହୁତ ସମର୍ଥନ ଦେଇଛନ୍ତି, ବହୁତ ବଢ଼ିଆ ମାନେ ସମ୍ମାନ ଜଣାଇଛନ୍ତି, ସ୍ୱାଗତ ଯୋଗ୍ୟ। ଆଉ ନିଶ୍ଚିତ ଭାବରେ ଏଇଟା ଦଳର ନିଷ୍ପତ୍ତି କଥା। ନିଶ୍ଚିତ ଭାବରେ ଦଳର ନିଷ୍ପତ୍ତି ଅନେକ କଥାକୁ ଚିନ୍ତା କରିକିରି ହୁଏ। ଆଜି ବିଶ୍ୱରେ ସବୁଠୁ ବଡ଼ ପାର୍ଟି ଭାରତୀୟ ଜନତା ପାର୍ଟି। ବିଶ୍ୱରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ଡବଲ ଇଞ୍ଜିନ ସରକାରର ନେତୃତ୍ୱ ଯେଉଁଭଳି ଦାୟିତ୍ୱ ଦେବେ, ଯେଉଁଭଳି ନିଷ୍ପତ୍ତି ନେବେ, ଏସବୁ ଆମେ ମଥାପାତି ଗ୍ରହଣ କରିବା ଆଉ ଦଳ ଦେଇଥିବା କାର୍ଯ୍ୟକୁ ନିଜର ଦାୟିତ୍ୱ ବହନ କରିବା।